ଶୈଳବାଳାକୁ କାହିଁକି ଏତେ ଅବହେଳା? ଆଉ କେତେ ଆନ୍ଦୋଳନ ପରେ ଶୁଣିବେ ସରକାର? ହାତରେ ମହମବତୀ, ମୁହଁରେ ସରକାରଙ୍କ ବିରୋଧରେ ଶାଣିତ ସ୍ୱର। ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଏହି ଶୋଭାଯାତ୍ରା। ଏକାଠି ହୋଇଛନ୍ତି ବହୁ ପୁରାତନ ଛାତ୍ରୀଙ୍କ ସମେତ ପ୍ରାକ୍ତନ ଅଧ୍ୟକ୍ଷା, ଶିକ୍ଷାବିତ୍ ଏବଂ ବିଶିଷ୍ଟ ବ୍ୟକ୍ତି। କଟକ ନଗର କଂଗ୍ରେସର ସଭାପତି ଗିରିବାଳା ବେହେରାଙ୍କ ସହିତ ମେୟର ସୁଭାଷ ସିଂ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ଦାବି ଦୋହରାଇଛନ୍ତି।
ବଡ଼ ଦୁଃଖ ଲାଗୁଛି, ଏପର୍ଯ୍ୟନ୍ତ ଆସି 113 ବର୍ଷର କଲେଜ, ପଛରେ କଲେଜ ହେଇକିରି ବିଶ୍ୱବିଦ୍ୟାଳୟ ଘୋଷଣା ହେଲାଣି, କିନ୍ତୁ ଶୈଳବାଳାକୁ ଅଣଦେଖା କରୁଛନ୍ତି। ଯାହାଫଳରେ ଆଡ଼େ ସରକାର କହୁଛନ୍ତି ନାରୀ ସଶକ୍ତିକରଣ କଥା, ଆଡ଼େ ଅସ୍ମିତା କଥା କହୁଛନ୍ତି, କିନ୍ତୁ କ'ଣ ତାର ମାନେ ତ କିଛି ବୁଝା ପଡ଼ୁନାହିଁ। ତେଣୁ ଜୋରଦାର ଆନ୍ଦୋଳନ ହେବ, କାଲି ନିଷ୍ପତ୍ତି ହେଲା, ଆଗକୁ ଆହୁରି ଜୋରଦାର ହେବ।
ଗର୍ବ ଗୌରବର ପରିଚୟ ହେଉଛି ଶୈଳବାଳା ମହିଳା ବିଶ୍ୱବିଦ୍ୟାଳୟ ଯଦି হয়, ଏଇଟା ସ୍ୱାଧୀନତା ସଂଗ୍ରାମ ସମୟରୁ 100 ବର୍ଷର ଗୌରବର ଜାଗା ଏବଂ ମହିଳା ଏଜୁକେସନକୁ, ଓମେନ୍ ଏଜୁକେସନକୁ ଏନକରେଜ କରିବାରେ ଏଇଟା ଥିଲା ଗୋଟେ ଓଡ଼ିଶାର ପ୍ରଥମ ଇନ୍ସପାୟାରିଂ ସେଣ୍ଟର। ତାକୁ ସମ୍ମାନ ଦେଇ ରାଜ୍ୟ ସରକାର ତୁରନ୍ତ ଏକକ ବିଶ୍ୱବିଦ୍ୟାଳୟ ଘୋଷଣା କରିବା ଦରକାର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଝିଅ ଶୈଳବାଳା ଦାସଙ୍କ ନାଁରେ 1913 ମସିହାରେ କଟକଠାରେ ଶୈଳବାଳା ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଯେତେବେଳେ ମହିଳାମାନେ ଘରର ଚାରିକାନ୍ଥ ଭିତରୁ ବାହାରକୁ ବାହାରି ପାରୁନଥିଲେ, ସେତେବେଳଠାରୁ ନାରୀ ଶିକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଇ ଆସୁଛି ଓଡ଼ିଶାର ଏହି ପ୍ରଥମ ମହିଳା ମହାବିଦ୍ୟାଳୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ତେଜିବାରେ ଲାଗିଛି।
ମହିଳା ବିଶ୍ୱବିଦ୍ୟାଳୟ କଥା ଚିନ୍ତା କଲେ ପ୍ରଥମେ ସରକାରଙ୍କ ମନକୁ ଶୈଳବାଳା ଆସିବା କଥା, କିନ୍ତୁ ଶୈଳବାଳା କଲେଜକୁ ସେମାନେ ୟୁନିଭର୍ସିଟି କଲେ ନାହିଁ, କଲେ ତ ନାହିଁ, କଲେ ନାହିଁ। ବର୍ତ୍ତମାନ ସେ ଶୈଳବାଳା କଲେଜ କେମିତି ଧ୍ୱଂସ ପାଇବ, ବର୍ତ୍ତମାନ ସେଇ ଚେଷ୍ଟାରେ ସରକାର ଅଛନ୍ତି। କଟକର ଗୋଟେ ସେଟା ଗୋଟେ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ, ତାକୁ ତୁମେ ବିଶ୍ୱବିଦ୍ୟାଳୟ ନ କରିକି ଅନ୍ୟ କଲେଜକୁ ବିଶ୍ୱବିଦ୍ୟାଳୟ କରୁଛ, ଏଇଥିପାଇଁ ପ୍ରତିବାଦ କରିବାର କଥା। ଆଉ
ଶୈଳବାଳା ପରେ ପ୍ରତିଷ୍ଠା ହୋଇଥିବା ଅନେକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିସାରିଲାଣି। ମାତ୍ର ସବୁକିଛି ଥାଇ ମଧ୍ୟ କ'ଣ ପାଇଁ ଶୈଳବାଳାକୁ ମିଳୁନି ବିଶ୍ୱବିଦ୍ୟାଳୟର ମାନ୍ୟତା, ସେ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳୀଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.